ପୁରୀରେ ପାନୀୟ ଜଳ ସମସ୍ୟା। ମଧୁର ଜଳ ପ୍ରକଳ୍ପ ନିର୍ମାଣ ବିବାଦକୁ ନେଇ 2 ଦିନ ହେଲା ପାନୀୟ ଜଳରୁ ବଞ୍ଚିତ ସହରବାସୀ। ପରିସ୍ଥିତି ଏଭଳି ହୋଇଛି ଯେ ଶୌଚ ହେବାକୁ ବି ମିଳିନଥିଲା ମୁନ୍ଦାଏ ପାଣି। ପଡ଼ୋଶୀଙ୍କ ବୋରିଂ ପାଣି ନେଇ ଲୋକେ ସ୍ନାନ ଶୌଚ ହେବା ସହ ରୋଷେଇ କରୁଛନ୍ତି। ସେପଟେ ମଧୁର ଜଳ ପ୍ରକଳ୍ପ ନିର୍ମାଣ ବିବାଦ ତେଜିବାରେ ଲାଗିଛି। ଦାବି ପୂରଣ ନ ହେବାରୁ ସିରେଇକଣା ଗ୍ରାମବାସୀ ଗତ 10 ଦିନ ହେଲା ନଦୀରେ ବନ୍ଧ ପକାଇ ପ୍ରକଳ୍ପକୁ ପାଣି ଛାଡ଼ୁନାହାନ୍ତି। ଫଳରେ ପୁରୀ ସହରରେ ଦେଖାଦେଇଛି ପାନୀୟ ଜଳର ଉତ୍କଟ ସମସ୍ୟା। ସେପଟେ ଖୁବ୍ ଶୀଘ୍ର ଘଟଣାର ସ୍ଥାୟୀ ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୁରୀରେ ଜଳ କଷ୍ଟ। 10 କି 12 ଘଣ୍ଟା ନୁହେଁ, ଗତ 2 ଦିନ ହେଲା ସରକାରୀ ଟ୍ୟାପ୍ରେ ଆସୁନି ପାଣି। ଏମିତିକି ରୋଷେଇ କଥା ଛାଡ଼ନ୍ତୁ, ଶୌଚ ପାଇଁ ମଧ୍ୟ ଘରେ ପାଣି ନଥିବାରୁ ଲୋକେ ଏବେ ପଡ଼ୋଶୀଙ୍କ ବୋରିଂ ପାଣି ଉପରେ ନିର୍ଭର କରୁଛନ୍ତି। ସମଙ୍ଗ ମୌଜାରେ ମଧୁର ଜଳ ପ୍ରକଳ୍ପ ବିବାଦ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ଲକଡାଉନ ସମୟରେ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ପାଣି ଯୋଗାଇବାର ଦାୟିତ୍ୱ ହେଉଛି ପିଏଚ୍ଡିର ଏବଂ ସେମାନେ ପ୍ରତିବର୍ଷ ମଧ୍ୟ ଏ ବିଷୟରେ ଆଗୁଆ ମିଟିଂ କରିକି ଜଣାନ୍ତି ସାମ୍ବାଦିକମାନଙ୍କୁ ଯେ ଅମୁକ ଜାଗାରେ ପାଣି ଯୋଗା ହେବ ନ ହେବ। କିନ୍ତୁ ଆଜି ଏ ବର୍ଷ ସେ ବିଷୟରେ କୌଣସି ସୂଚନା ଦେଲେନି, ହଠାତ୍ ପାଣି ବନ୍ଦ କରିଦେଲେ 3 ଦିନ ପାଇଁ। ଯାହାଫଳରେ ଲୋକମାନେ ପାଣି ପାଇଁ ଏତେ କିଲ୍ଲତ ହେଲା ଯେ ଲୋକମାନେ ଘରେ ଘରେ ଯେମିତି ଭିକ ମାଗନ୍ତି ସେମିତି ପାଣି ମାଗିଲେ।
ଆମେ ଫୋନ୍ କରିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଆମେ ଫୋନ୍ କରିଥିଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ମୁଁ କିଛି କରିପାରିବିନି, ସିଏ ତମେ ଯାଅ, ତମେ ଯାଇକି କଲେକ୍ଟରଙ୍କ ସାଙ୍ଗରେ ଦେଖା ହୁଅ। ସାଧାରଣ ଲୋକ ଆମେ ଆଜ୍ଞା, ଆମେ କରୋନା କାଳରେ ଆମେ କ'ଣ ପାଇଁ କଲେକ୍ଟରଙ୍କ ପାଖକୁ ଯିବୁ? କିଏ ବାହାରକୁ ବାହାରିବ, ପୋଲିସର ତା ଭିତରେ ଯେଉଁ ଭଳିଆ କଟକଣା, କୋଉ ସାଧାରଣ ଲୋକଟେ କ'ଣ ପାଇଁ ଯିବ? ଆପଣଙ୍କ ମାଧ୍ୟମରେ ଜଣାଉ ଯଦି ତୁରନ୍ତ ଏ ଯେଉଁ ପାନୀୟ ଜଳର ସମସ୍ୟାଟା ଯେଉଁ ଅଛି ଏଇଟା ତୁରନ୍ତ ସମାଧାନ କରାଯାଉ।
ସମଙ୍ଗ ମୌଜା ମଧୁର ଜଳ ପ୍ରକଳ୍ପକୁ ନେଇ 2010ରୁ ଲାଗି ରହିଛି ଜମି ଅଧିଗ୍ରହଣ ବିବାଦ। ସମଙ୍ଗ ମୌଜାର ଶ୍ରୀକଣାର କିଛି ଜମି ଅଧିଗ୍ରହଣ ବାବଦରେ ପ୍ରାପ୍ୟ ପାଉଣା ପ୍ରଦାନ କରାଯାଇଥିବା ବେଳେ ଉତ୍ତର କଣାର କିଛି ଚାଷ ଜମି ଅଧିଗ୍ରହଣ ହୋଇଥିଲେ ସୁଦ୍ଧା ଏଯାବତ୍ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନାହିଁ। ଏନେଇ ଚାଷୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟା ପ୍ରତି କର୍ଣ୍ଣପାତ କରିନଥିଲେ। ଫଳରେ ଗ୍ରାମବାସୀ ଭାର୍ଗବୀର ଶାଖା ନଦୀ ଧାଉଡ଼ିଆରେ ବନ୍ଧ ପକାଇ ପ୍ରତିବାଦ କରିଥିଲେ। ବନ୍ଧ ଯୋଗୁଁ ସମଙ୍ଗ ଜଳଭଣ୍ଡାରକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ପୁରୀରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଥିଲା। ସେପଟେ ଘଟଣା ନେଇ ଜିଲ୍ଲା ପ୍ରଶାସନ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବା ସହ ସ୍ଥାୟୀ ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ହଟିଥିଲେ। ନଦୀ ବନ୍ଧକୁ ଭଙ୍ଗାଯାଇ ଜଳଯୋଗାଣ ସ୍ୱାଭାବିକ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଧାଉଡ଼ିଆ ନଦୀ ବନ୍ଧେଇବାର କାରଣ ଆମର 12 ବର୍ଷ ହେଲା ସରକାର ଜାଗା ନେଇକିରି ଏପର୍ଯ୍ୟନ୍ତ ଟଙ୍କାଟେ ଆମକୁ ଦେଲେ ନାହିଁ। ଆମେ ବହୁ ପ୍ରକାର ହଇରାଣ ହେଲୁ, ବହୁ ପ୍ରକାର କାଲୁ ବାଲୁ ହେବା ଭିତରେ ବାଧ୍ୟ ହୋଇକିରି ଆମେ ପାଣି ବନ୍ଦ କଲେ, ବାଧ୍ୟ ଆମ କଥା ଗୁହାରି ଶୁଣିବେ। ଆଉ ଆଜି କଲେକ୍ଟର ଡାକିଦେଲେ, ଯାଇଥିଲେ ଲୋକ, ସେ କ'ଣ ମାଗିଛନ୍ତି 7 ଦିନ ଟାଇମ୍, 7 ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିବେ।
ଆମେ ବାଧ୍ୟ ହୋଇକରି ବନ୍ଧ ପକେଇଲୁ ଯେ ଆମର ସିରେଇକଣା ମୌଜାରେ କିଛି ପୋଖରୀରୁ ପାଣି ନେଉଛନ୍ତି ଏବଂ ଆମର ଏଇ ଯେଉଁ ସ୍ଥିତିବାନ ଉତ୍ତରକଣା ମୌଜାରେ ପଇସା ନ ଉଠେଇଛୁ, ଆମ ଜାଗାରେ ଆମେ ବନ୍ଦ କରିଛୁ। ଯେ ପର୍ଯ୍ୟନ୍ତ ଆମର ଜମିର ସମସ୍ୟା ନ ତୁଟେଇବେ, ତେଣୁକରି ଆମେ ପାଣି ଛାଡ଼ିବୁନୁ, ବନ୍ଦ କରି ରଖିବୁ।
ଆମର ପୁରୀର ୱାଟର ସପ୍ଲାଏ ହେଉଛି ସମଙ୍ଗ ସିରେଇକଣା ଯେଉଁ ମୌଜା ରହିଛି ସମଙ୍ଗର ହେଇସାରିଛି ଏବଂ ତାଙ୍କର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ବାବଦରେ ତାଙ୍କର ଯେଉଁ ଅର୍ଡ଼ର ହେଇଥିଲା ସେଥିପାଇଁ ସେମାନେ କହୁଛନ୍ତି ତାଙ୍କର ଯେଉଁ କମ୍ପେନସେସନ୍ ଆମାଉଣ୍ଟ ଦେବା ପାଇଁ, ସେଥିପାଇଁ ଆମର ଆଲୋଚନା ମଧ୍ୟ ହେଇଛି ଏବଂ ତାକୁ ବହୁତ ଜଲ୍ଦି ତାଙ୍କ ସହିତ ଫ୍ରୁଟଫୁଲ୍ ଡିସ୍କସନ୍ ଆଜି ମଧ୍ୟ ତା ଉପରେ ଡିସ୍କସନ୍ ହେଇଥିଲା, ସେଟା ମଧ୍ୟ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ।
ଲକଡାଉନ ଆରମ୍ଭ ଦିନରୁ ଲଗାତାର 2 ଦିନ ଧରି ପିଇବା ପାଣିକୁ ନେଇ ପୁରୀରେ ଦେଖାଦେଇଛି ସମସ୍ୟା। ଆଜି ବି ସହରକୁ ଜଳଯୋଗାଣରେ ବିଫଳ ହୋଇଛି ପ୍ରଶାସନ। ସେପଟେ ଘଟଣାର ସ୍ଥାୟୀ ସମାଧାନ ନ ହେଲେ ଜଳଭଣ୍ଡାର ଥାଇ ବି ଜଳକଷ୍ଟର ଶିକାର ହେବେ ସହରବାସୀ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।